ପୁରୀ ସ୍ୱର୍ଗଦ୍ୱାରରେ ଗତକାଲି ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସାମିଲ ହେବା ଘଟଣାରେ ଶ୍ରୀ ଜଗନ୍ନାଥ ସେନା ସମୁଦ୍ର କୂଳରେ ଏତଲା ଦେଇଛନ୍ତି। ଏହି ଦୁଇଜଣ ନେତା କୋଭିଡ ପଜିଟିଭ୍ ଥିବାବେଳେ ଆଇସୋଲେସନରେ ରହିବା ପରିବର୍ତ୍ତେ ନିୟମ ଭାଙ୍ଗି ଶେଷକୃତ୍ୟ କାର୍ଯ୍ୟରେ ଯୋଗ ଦେଇଥିବା ଅଭିଯୋଗ ହୋଇଛି। ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ପୋଲିସ ତୁରନ୍ତ ଗିରଫ କରୁ ବୋଲି ବିଜେପି ଓ ଶ୍ରୀ ଜଗନ୍ନାଥ ସେନା ଦାବି କରିଛି। ତେବେ ଅଭିଯୋଗ ନେଇ ତଦନ୍ତ ହେବା ସହିତ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ସେପଟେ ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମୁଁ କୋଭିଡ ନିୟମ ଭାଙ୍ଗି ନାହିଁ, ଗତକାଲି ସୁଦ୍ଧା ମୋର ପଜିଟିଭ୍ ବାହାରିବାର 21 ଦିନ ହୋଇସାରିଛି।
ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ଥାନାରେ ଆଜି ଗୋଟେ ଏତଲା ଦିଆହେଲା। ଗତକାଲି ପ୍ରଦୀପ ମହାରଥୀ, ଯିଏ ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ପିପିଲି ବିଧାୟକ ଥିଲେ, ତାଙ୍କ ମୃତ୍ୟୁବରଣ ଯୋଗୁଁ ସମସ୍ତେ ଯାଇ କାଲି ଶ୍ରଦ୍ଧାଞ୍ଜଳି ଦେଲେ। କୌଣସି ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆମେ ବିରୋଧ କରୁନୁ କି ଆମର ମଧ୍ୟ ଦରଦ ରହିଛି, କିଏ ମରିଗଲେ ତାଙ୍କ ବିରୁଦ୍ଧରେ ଆମେ କହିବା ଉଚିତ ନୁହଁ। କିନ୍ତୁ କଥା ହେଉଛି, ମୋଟରୁ 5-6 ଦିନ ତଳେ କରୋନା ପଜିଟିଭ ହେଇଥିବା ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ 5-6 ଦିନ ହେଲା ତାଙ୍କର କରୋନା ପଜିଟିଭ ହେଇଛି। ହଜାର ହଜାର ଲୋକଙ୍କ ଭିତରେ ଆସି ସ୍ୱର୍ଗଦ୍ୱାରରେ ପଶି ମିଶିଲେ ଏବଂ ସୁପର ସ୍ପ୍ରେଡର ଭାବରେ କରୋନା ସଂକ୍ରମଣ କରିଥିବାରୁ କରୋନା ସଂକ୍ରମଣ ଆଇନ ଉଲ୍ଲଂଘନକାରୀ ଭାବେ ତାଙ୍କୁ ଗିରଫ କରାଯାଉ।
କମ୍ପ୍ଲେନ୍ ପାଇଛୁ, ସେ କମ୍ପ୍ଲେନ୍ର ଇନକ୍ୱାରି ଚାଲୁଛି। ଆଉ ତାପରେ ଆମେ ଷ୍ଟେସନ ଡାଏରୀ କରିକି ଆମର ଯେଉଁ ସେଠି ଇନସିଡେଣ୍ଟ କମାଣ୍ଡର ଥିଲେ, ତାଙ୍କୁ ବି ଆମେ କଣ୍ଟାକ୍ଟ କରୁଛୁ। ତାପରେ ଫର୍ଦର ଯେଉଁ ବି ଆକ୍ସନ୍ ନିଆଯିବ।
ମୋର ଗତକାଲିକି 21 ଦିନ ମୋର ହେଇଥିଲା। ଆପଣମାନଙ୍କର ମନେ ଥିବ, ମୁଁ 14 ତାରିଖରେ ଟ୍ୱିଟ୍ କରିଥିଲି। ମୁଁ 12 ତାରିଖରେ ଟେଷ୍ଟ କରିବାକୁ ଦେଇଥିଲି। 14 ତାରିଖ ଦିନ ବିଏମ୍ସି ତରଫରୁ ମୋତେ ମେସେଜ ଆସିଲା। ଯେଉଁ ମୁହୂର୍ତ୍ତରେ ମେସେଜ ଆସିଲା, ମୁଁ ସେଇ ମୁହୂର୍ତ୍ତରେ ଟ୍ୱିଟ୍ କରିକି ଆପଣମାନଙ୍କୁ ଜଣେଇଲି ଏବଂ 14 ତାରିଖ ଦିନ ଅଶ୍ୱିନୀ ହସ୍ପିଟାଲ କଟକରେ ମୁଁ ଆଡ଼ମିସନ୍ ହେଇଥିଲି। 21 ତାରିଖ ଦିନ ମୁଁ ଡିସଚାର୍ଜ ହେଲି। ତେଣୁ 14 ତାରିଖରୁ ଗତକାଲି ତାରିଖକୁ ଯଦି ଆପଣମାନେ ମିଶାଇବେ, ଗତକାଲି ଯେତେବେଳେ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ମୁଁ ଯେଉଁ ଯୋଗ ଦେଇଥିଲି, ତାହା 21 ଦିନ ହେଇଥିଲା। ତେଣୁ ଏଥିରେ କୌଣସି କୋଭିଡ଼ ନିୟମକୁ ମୁଁ ଉଲ୍ଲଂଘନ କରିନାହିଁ, ଭାଙ୍ଗି ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଯେଉଁ ନିୟମ ଅଛି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଆମର ସମସ୍ତ ଗାଇଡ଼ଲାଇନ୍କୁ ଆମେ ଫଲୋ କରିଛୁ। ଏବଂ ଯେଉଁ କଥାଟି ମଝିରେ ଯେଉଁ କଥାଟି ଗୋଟେ ହେଉଛି, ତାଙ୍କର କନଫ୍ୟୁଜନ୍ ଯେଉଁଟା ଭାବୁଛନ୍ତି, 29 ତାରିଖରେ ବିଧାନସଭା ଯେହେତୁ ଆରମ୍ଭ ହେଲା, ତା ପୂର୍ବରୁ ବାଚସ୍ପତି କହିଥିଲେ ଟେଷ୍ଟ କରିବା ପାଇଁ। ମୁଁ ମୋର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ମୁଁ 27 ତାରିଖରେ ଯେହେତୁ ମୁଁ ଗୋଟେ ଟେଷ୍ଟ କରିଥିଲି, ସେଥିରେ ଆସିଥିଲା ଯେ ଆମର ଯେଉଁ କିଛି ପରସେଣ୍ଟ ତୁମର ରହିଛି, ତେଣୁକରି ତୁମେ ଯାଇପାରିବନି, ଯେଉଁଟା ଘଟଣା ହେଉଛି ଭେରି ନେଗ୍ଲିଜେବୁଲ୍ ପରସେଣ୍ଟ। ଏଇଟା ହେଉଛି ମୋ ଜାଣିବା ପାଇଁ ମୁଁ ଘଟଣା ହେଉଛି କରିଥିଲି। ଏଥିରେ ଯେଉଁଟାକି ମଧ୍ୟ ଆପଣଙ୍କର ମୁଁ ବିଧାନସଭାକୁ ଏଇଥିପାଇଁ ଯେହେତୁ କିଛି ପରିମାଣ ରହିଲା, ସେଥିପାଇଁ ଆସିପାରିବେନି ବୋଲି ହେଇଥିଲା, ଯେଉଁଥିପାଇଁ ମୁଁ ମଧ୍ୟ ବିଧାନସଭା ଆସିଲି ନାହିଁ। ଏବଂ ଗତକାଲି ପର୍ଯ୍ୟନ୍ତ ମୁଁ ମଧ୍ୟ ଘରେ ଥିଲି, ସେଇଥିପାଇଁ ହୋମ୍ ଆଇସୋଲେସନରେ ଥିଲି।